Good morning. ପ୍ରଥମେ ମୋ ସମସ୍ତଙ୍କୁ ମୋ ତରଫରୁ ହାପି ସୁଦଶା ବ୍ରତ। ଆଉ ମୋର ଏଇ ଭିଡ଼ିଓଟା ଗଲାବେଳକୁ ବୋଧେ ସୁଦଶା ବ୍ରତ ସରିଯାଇଥିବ। ଆଉ ମୁଁ ଆଜି ସୁଦଶା ବ୍ରତ ଗୁରୁବାର ଦିନ ହିଁ ଆମେ ବାହାରିଛୁ, ତେଣୁ ବ୍ରତ ବେଗେ ବେଗେ ପୂଜା କରିଦେଲୁ। ଅବଶ୍ୟ ବ୍ରତ ତ ଏମିତି 9ଟା ବେଳ ଯାକେ ଥିଲା ପୂଜା, ଆଉ 9ଟା ପୂର୍ବରୁ ପୂଜା କରିଦେଲୁ। ଜଲ୍ଦି ଜଲ୍ଦି ରୋଷେଇ କରିଦେଲି, ସେଥିପାଇଁ ମୁଁ ଆଉ ପୂଜା ଦେଖିପାରିଲିନି। ଆଉ ଆଜି ହଠାତ୍ ସେ କହିଲେ ଯିବା ବୋଲି। ବହୁତ ଦିନର ଆଶା ପୂରଣ ହେଲା। ମୁଁ ଛୋଟ ହେଇଥିଲି ସେ ଜାଗାକୁ ଯାଇଥିଲି, ମାନେ ମ୍ୟାରେଜ୍ କରିନଥିଲି। ପାଖରେ ଥାଇକି ବି ଯେଉଁ କହନ୍ତିନି, ଯାହା ଯେତେବେଳେ ଯୋଗ ଥିବ ସେଇଟା ହିଁ ହେବ। ଆଉ ପାଖରେ ଥାଇକି ବି ମୁଁ ସେଠି ଜାଗାକୁ ଯାଇପାରୁନଥିଲି। ବହୁତ ଦିନ ହେଲା କହିଲିଣି ଟିକେ ଯିବା ଯିବା, କିନ୍ତୁ ଯାଇପାରୁନଥିଲି। ତାପରେ ବେଶୀ ମାନେ ମାଆଙ୍କ ପ୍ରତି ଆଗ୍ରହ ହେଲା ମାନେ ଜଣଙ୍କ ଯୋଗୁଁ, ବ୍ଲଗର ଲିଜା ମହାପାତ୍ର। ସିଏ ମାଆଙ୍କ ପାଖକୁ ସବୁବେଳେ ଆସନ୍ତି, ଦୁଃଖ ଜଣାନ୍ତି ଆଉ ମନସ୍କାମନା ବି ପୂରଣ କରନ୍ତି। ତାଙ୍କୁ ଦେଖିକି ବି ମୋର ବହୁତ ଇଚ୍ଛା ପୁଣି ହେଲାଣି ଯିବା ଯିବା ବୋଲି, କିନ୍ତୁ ଇଏ ଜମା ହିଁ ଶୁଣୁନାହାନ୍ତି। ଆଉ ଇଏ ନଗଲେ ତ ମୁଁ ଯାଇପାରିବିନି, ଆପଣମାନେ ଜାଣିଛନ୍ତି। ଫାଇନାଲି ଆଜି ହିଁ ସେ ତାଙ୍କ ଆଡ଼ୁ କହିଲେ, ନାଇଁ ଚାଲ ଯିବା, ଆଜି ଛୁଟି ଅଛି, ଚାଲ ଯିବା, ମୁଁ ସ୍କୁଲ ଯିବିନି ପଛକେ ଯିବା। ଆମେ ବାହାରିଛୁ ବର୍ତ୍ତମାନ ମାଆଙ୍କ ପାଖକୁ, ଗଡ଼ମାଣିତ୍ରୀ ବା ରାମଚଣ୍ଡୀ ଅଛନ୍ତି ସେଠିକି ଯାଉଛୁ। ଆମ ଘରଠୁ ଅବଶ୍ୟ 10-12 କିଲୋମିଟର ହାର୍ଡ଼ଲି ହେବ ମୁଁ ଯେଉଁଠି ରହୁଛି। ତଥାପି ବି ମାଆର ଡୋରି ଲାଗିନଥିଲା, ତେଣୁ ମୁଁ ଯାଇପାରୁନଥିଲି। ଆଉ କହନ୍ତି ନା, ଯେଉଁ ଯେତେବେଳେ ବି ଯାହା କରିବାକୁ ଥିବ ସେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ହିଁ ଥିବ। ହୁଏତ ଆଜି ମାଆର ଡୋରି ଲାଗିଲା, ଆମେ ଚାଲିଲୁ। ଆଉ ସକାଳୁ ହିଁ କେବଳ ପୂଜା କରିକି ଜଳଖିଆ ଖାଇଥିଲି, ଚା ଆଉ ମୁଁ ଚୁଡ଼ା ଭଜା ଖାଇଛି, ଆଉ କିଛି ଖାଇନି। ସେମାନେ ଖାଇଛନ୍ତି। ଝିଅ ବି ରୋଷେଇ କରିକି ଖାଇ ଦେଇଛି, ରୋଷେଇ କରିଦେଇଥିଲି। ଆଉ ଆମେ ଚାଲ ବର୍ତ୍ତମାନ ଯାଉଛୁ। ଆଉ ଏଠି ନା ଆଦ୍ୟା ଖାଲି ଗଣୁଛି କେତୁଟା ବ୍ରିଜ୍ ପଡ଼ୁଛି। ଏମିତି ସବୁ ରାସ୍ତା କାମ ହେଉଛି, ଛୋଟ ଛୋଟ ବ୍ରିଜ୍ ପଡ଼ିଛି, ରାସ୍ତା କାମ ହେଉଛି। ସେ ଗଣୁଛି, ଗୋଟେ ପଡ଼ିଲା ମାମା ବ୍ରିଜ୍, ଯୋଡ଼େ ପଡ଼ିଲା। ଏମିତି ତ ଗଡ଼ମାଣିତ୍ରୀ ଗଲାବେଳକୁ ଆମେ ଯେଉଁ ବାଟରେ ଗଲୁ 3ଟା ନା 4ଟା ବ୍ରିଜ୍ ପଡ଼ିଥିଲା। ଆଉ ଦେଖନ୍ତୁ ଆକାଶଟା କେତେ ସୁନ୍ଦର ଲାଗୁଛି, ଆଉ ଧାନ ଗଛ ଗୁଡ଼ା ବଢ଼ିଯାଇଛି, ପୁରା ଗ୍ରିନେରୀ ଗ୍ରିନେରୀ ଲାଗୁଛି। ଆଉ ଯେଉଁ କାଶତଣ୍ଡି ଫୁଲ ଫୁଟିଗଲାଣି ସବୁ, ଦୁର୍ଗା ଏମିତି ତ ଫୁଟେ। ଆଉ ଏଇ ମନ୍ଦିର ପାଖରେ ରାମ ନାଟକ ହେଉଥିଲା। ଛୋଟ ଛୋଟ ପିଲା ଗୁଡ଼ାକ ବୋଧେ ହିଁ ଶିଖିକି ନାଚୁଥିଲେ, ମୋର ତ ଧାରଣା ନାହିଁ, ଶୁଭୁଥିଲା, ମୁଁ ସେଥିପାଇଁ ଟିକେ କହିଦେଲି। ଚାଲିଲୁ ଆମେ। ବର୍ଷା ବି ହେଇଛି, ଗୋଟେ ଅସରା ବର୍ଷା ହେଇଛି, ଟିକେ ଟିକେ ପାଣି ରହିଛି। ବର୍ଷା ଯୋଗୁଁ ସବୁଆଡ଼େ ବେଶୀ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଏପଟେ ଗାଈ, ଏମିତି ତ ସକାଳୁ ଗାଈ ଯାଆନ୍ତି ସବୁ ଗାଁ ମାନଙ୍କରେ, ଗାଈ ନେଇକି ଯାଉଛନ୍ତି। ଆଉ ଆମେ ପାଖାପାଖି ହେଇଗଲୁଣି, ଦେଖନ୍ତୁ ପାଖାପାଖି ହେଇଗଲୁଣି। ଏଇଟା ହେଉଛି ରାମଚଣ୍ଡୀ ମନ୍ଦିରକୁ ପବିତ୍ର ପୀଠ ଯିବାକୁ ଏଣ୍ଟ୍ରି ଗେଟ୍। ଏଇଠି ହିଁ ଲେଖା ହେଇଛି। ଏଇଠି ଏଇ ଭିତରେ ହିଁ ରହିଲେ ଆଉ ଅଳ୍ପ ବାଟ, ହାଫ୍ କିଲୋମିଟର ବି ହେବନି ବୋଧେ ମୋତେ ଲାଗୁଛି। ତାପରେ ଯାଇକି ମାଆଙ୍କ ମନ୍ଦିର ଆସିବ। ଆମେ ଯାଉଛୁ। ଆଉ ଏଇ ଗ୍ରିନେରୀ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି ନା? ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଚାଲନ୍ତୁ ମୋ ସାଙ୍ଗରେ ବି ମାଆଙ୍କୁ ଦର୍ଶନ କରିଯିବେ ଆପଣ। ଦେଖନ୍ତୁ ଏଠି ବି ଆଉ ଗୋଟେ ଏଣ୍ଟ୍ରି ଗେଟ୍ ଅଛି। ଏଇଠୁ ଏମିତି ପଶିଲେ ରାମଚଣ୍ଡୀ ମାଆଙ୍କ ପାଖକୁ ଯିବା। ମୁଁ ଏଠି ଆଗ ଭୋଗ କିଣି ଦେଉଛି ମାଆଙ୍କ ପାଇଁ। ଆଉ ଏଇଠି ଦେଖନ୍ତୁ କେତେ ଯେଉଁ ଗଞ୍ଜା କୁକୁଡ଼ା କହନ୍ତି, କୁକୁଡ଼ା ବଳି ଦେବାକୁ ଯେଉଁ ଯାଚିଥାନ୍ତି, ଏଇଠି ଆଣିକି ଛାଡ଼ି ଦିଅନ୍ତି। ୟାଙ୍କୁ ମାରନ୍ତି ନାହିଁ, ଏମାନେ ପୁରା ଆରାମରେ ବୁଲୁଛନ୍ତି। ଏଇଠୁ ମୁଁ ଭୋଗ ନେଉଛି। ଏଇଠି ଯୋଡ଼େ ତିନିଟା ହିଁ ଦୋକାନ ଅଛି। ଏଇ ଭଉଣୀଙ୍କଠୁ ମୁଁ ଭୋଗ ନେଉଛି। ଦେଖନ୍ତୁ ସେ ସବୁ ହିଁ ରଖିଛନ୍ତି, ଦୀପ, ଚକୋଲେଟ୍, ଭୋଗ, ନଡ଼ିଆ, ଯାହା ଆପଣଙ୍କ ଇଚ୍ଛାରେ ଆପଣମାନେ ନେଇପାରିବେ ଏଠୁ ଭୋଗ। ସେ ଡାଲାରେ ଭୋଗ କହିଲେ ସବୁ ସଜେଇକି ଦେଇଦେବେ। ମାନସିକ କରିବାକୁ କହିଲେ ବି ନଡ଼ିଆ ହେକା ବାନ୍ଧିକି ବି ଦେଇ ଦେଉଛନ୍ତି। ମୁଁ ଗାଁରୁ ନଡ଼ିଆ ଆଣିଥିଲି ହେରି, ଘରୁ ନଡ଼ିଆ ଯେହେତୁ ଥିଲା। ଆଉ ଏଠି ଚୁଆ, ହଳଦୀ, ଶଙ୍ଖା ମାଆଙ୍କ ପାଇଁ, ଆଉ ସିନ୍ଦୁର ସବୁ ସଜେଇକି, ମାନେ କିଛି କହିବାକୁ ବି ପଡ଼ିବନି, ସେମାନେ ସବୁ ସଜେଇକି ଦେଇ ଦେଉଛନ୍ତି। ଆଉ ମାଆଙ୍କ ପାଇଁ ଯେଉଁ କଳା କାଞ୍ଚି ନା କହନ୍ତି ବସ୍ତ୍ର, ରାଶି କୋରା, ଲଡ଼ୁ, ଯାହା ଆପଣ ନେବେ, ଧୂପକାଠି ସବୁ ସେମାନେ ସଜେଇକି ଦେଇ ଦେଉଛନ୍ତି।
ମାନସିକ ପାଇଁ ଚାଉଳ ଦରକାର ହୁଏ, ମୁଁ ଆଣିନଥିଲି, କେବଳ ନଡ଼ିଆ ହିଁ ଆଣିଥିଲି ହିରି। ତେଣୁ ତାଙ୍କ ଚାଉଳ କହିବାରୁ ସେ ଚାଉଳ ଦେଉଛନ୍ତି। ଆଉ ଗୋଟେ କ'ଣ କହୁଛନ୍ତି, ଏମିତି ଆମେ ହସୁଛୁ। ଆଉ ଭୋଗ ମୋର ରେଡ଼ି ହେଇଗଲା, ସେ ଚାଉଳଟା ଦେଇଦେଲେ, ମୁଁ ଭୋଗ ନେଇକି ମନ୍ଦିରକୁ ଯିବି। କଦଳୀ ବି ଦେଉଛନ୍ତି। ଦେଖନ୍ତୁ, ମୋର ଭୋଗ ରେଡ଼ି ହେଇଗଲା, ନେଇକି ଯାଉଛି। ଆପଣମାନେ ବି ଆସନ୍ତୁ ମୋ ସାଙ୍ଗରେ, ମନ୍ଦିରକୁ ଯିବା। ଏଠିରେ ପାହାଚ ଅଛି, ଏଇଟା ହେଉଛି ଏଣ୍ଟ୍ରି। ଦେଖନ୍ତୁ, ଗଛ ଅଛି, ଏପଟେ ଘର ଅଛି। ଆଉ ମୁଁ ତ ଏଇ ବିଷୟରେ ବେଶୀ କିଛି ଜାଣିନି, ଛୋଟ ହେଇଥିଲି ଆସିଥିଲି, ଆଉ ଏଇଥର ପ୍ରଥମ କି ଆସୁଛି। ଏଇଟା ହେଉଛି ଯଜ୍ଞ ବୋଧେ, ରାମନବମୀ କି ଯଜ୍ଞ ହୁଏ ଏଠି ରାମଚଣ୍ଡୀଙ୍କଠି। ହଁ, ରାମନବମୀ କି ହିଁ ଯଜ୍ଞ ହୁଏ। ଆଉ ଏଇଟା ହେଉଛି ଯଜ୍ଞ ଗୃହ। ଦେଖନ୍ତୁ, ଚାରିପଟେ ଏମିତି ଦ୍ୱାର କରିକି କରିଛନ୍ତି, ବହୁତ ବଢ଼ିଆ ବି ଲାଗୁଛି। ଆଉ ବହୁତ ଲୋକ ବି ଆସିଥିଲେ। ସଂକ୍ରାନ୍ତି ଦିନ ତ ବହୁତ ଲୋକ ହୁଅନ୍ତି, ଆମେ ତା ପୂର୍ବ ଦିନ ହିଁ ଆସିଥିଲୁ ହେରି। ଏପଟେ ହିଁ ଗୋଟେ ଘର ଅଛି, ଏଠି ବି ଘର କେତେ ଘର ଅଛି। ଏପଟେ ସାର୍ ଫଟୋ ଉଠାଉଛନ୍ତି। ଏଇଠି ବି ଗୋଟେ ମାଆଙ୍କ ମୂର୍ତ୍ତି ଅଛି, କେଉଁ ମୂର୍ତ୍ତି ମୁଁ କହିପାରିବିନି। ଦେଖନ୍ତୁ, ଏଠି ବି ମାଆଙ୍କ ମୂର୍ତ୍ତି ଅଛି। ସେପଟ ସାଇଡ଼୍ରେ ସବୁ ଘର ଅଛି, ବହୁତ ବାହାଘର ହେକା ହେଉଥିବ। ଆଉ ଦେଖନ୍ତୁ, ଅଧା ଶିବ ପାର୍ବତୀ ଯେଉଁ ଅଛନ୍ତି। ଏପଟେ ଗାଈ ବଳଦ ଏମିତି ହଳ। ଏଇଟା ହିଁ ପୁରାଣ ଐତିହ୍ୟ ଯୁଗରେ ଅଛି ଯେ ଏଠି ପୂଜାରୀ ଗାଈ ଆଉ ସରି ବଳଦ ଆଉ ବାଘକୁ ନେଇକି ହଳ କରିଥିଲେ, ସେଇଟା ହିଁ ଅଛି ଏଠି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ତାପରେ ଆମେ ମନ୍ଦିର ଚାଲିଲୁ। ଏଇଠୁ ପାହାଚ ଚଢ଼ି ଚଢ଼ି ଯାଉଛୁ। ଆଉ ଏଠି ଯେତିକିଟା ପାହାଚ ସେତିକିଟା ସେମାନେ ଏମିତି ସିଂହ ହିଁ ଗୋଟେ ବସିଛନ୍ତି, ବଡ଼ ସାନ ଏମିତି ହେଇକି ସିଂହ ବସିଛନ୍ତି ସବୁ। ଆଉ ଏପଟଟା ବର୍ଷା ଗ୍ରିନେରୀ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ବର୍ଷା ଦିନ ଯେହେତୁ ଟିକେ ଶିଉଳି ଥିଲା, ଦେଖିକି ଯିବାକୁ ପଡ଼ୁଥିଲା, ନହେଲେ ମାନେ ଗୋଡ଼ ଖସୁଥିଲା, ତେଣୁ ଦେଖିକି ଯିବାକୁ ପଡ଼ୁଥିଲା। ଏପଟେ ଆଦ୍ୟା ଆଗ ପଳେଇଲାଣି ଗଣି ଗଣି ସିଢ଼ି ଯିବ ବୋଲି, ଅଧାରୁ ଗଣି ପାଇଲାନି, କହିଲା ମୁଁ ଆଇଲା ବେଳକୁ ଗଣିବି। ଆଉ ମୁଁ ତ ଗଣିନି, ସିଏ ହିଁ ଗଣୁଥିଲା। ଗଣିଲା ବେଳକୁ କହିଲା ମାମା 75ଟା ପାହାଚ ବୋଲି, ହେଇଥିବ 75ଟା। ଏମିତି ଗଲାବେଳକୁ ତ ଉଠାଣି ଉଠି ହେଉନି, ତଥାପି ମାଆଙ୍କ ଡୋରି ଲାଗିଲେ ସମସ୍ତେ ଯାଇପାରିବେ। ଏଠି ବି ଦେଖନ୍ତୁ ବଳଦ ଆଉ ଏପଟେ ବାଘ ଏମିତି ଯୋଡ଼େ ଚିତ୍ର ହେଇଛି। ଆଉ ଏପଟେ କାମ ସବୁ ହେଉଛି, ଏପଟେ ଘର ତିଆରି ହେଉଛି। ଏମାନେ ବି କେତେ କଷ୍ଟ କରିକି ମାଆଙ୍କ ପାଇଁ ଘର କରୁଛନ୍ତି। ଏଇ ପାହାଚ ତକ ଖସିକି ଯାଉଛନ୍ତି, ପୁଣି ଧରିକି ଆସୁଛନ୍ତି। ଏଠି ଲେଖା ହେଇଛି ଦେଖନ୍ତୁ, ବଳଦ ଆଉ ବାଘ ଉପରେ ବସନ୍ତୁ ନାହିଁ ବୋଲି। ଏଇଟା ବି ମାଆଙ୍କ ବିଷୟରେ ଲେଖା ହେଇଛି। ଏଠି ପଟେ ବାଘ ଆଉ ସେପଟେ ବଳଦ। ତାପରେ ଏଣ୍ଟ୍ରିକି ଗଲେ ମାଆଙ୍କ ମନ୍ଦିର ଅଛି। ଦେଖନ୍ତୁ, ଏଠି ସବୁ ବସିଛନ୍ତି। ଏପଟଟା ବି ପାହାଡ଼, ଏଇଟା ପାହାଡ଼ ଉପରେ ଆକ୍ଚୁଆଲି ହିଁ ହେଇଛି ମନ୍ଦିରଟା। ଏଠି ସାର୍ ଠିଆ ହେଇଛନ୍ତି। ତାପରେ ଆସିଗଲେ ମା। ମାଆଙ୍କୁ ଆପଣମାନେ ସମସ୍ତେ ମନ ଭରିକି ଦର୍ଶନ କରିଦିଅନ୍ତୁ। ଆଉ ବିଶ୍ୱାସ କରିବେନି, ଏତେ ଆଟ୍ରାକ୍ଟିଭ୍ ମା, ଆପଣମାନେ ଥରେ ଆସିଲେ ଆଉ ଥରେ ମାନେ ଆସିବାକୁ ନିହାତି ଟ୍ରାଏ ମାନେ ଇଚ୍ଛା କରିବେ। ଆଉ ଦେଖିଲେ ତ ମାନେ ଦେହ ମୁଣ୍ଡ ଯେଉଁ କେମିତି ହେଇଯାଉଛି, ଏତେ ଆଟ୍ରାକ୍ଟିଭ୍ ଲାଗୁଛନ୍ତି ମା, ସତେ ଜୀବନ୍ତ ମାନେ ଚାଲି ଆସୁଛନ୍ତି ପ୍ରତ୍ୟକ୍ଷ ଭଳିଆ ଏମିତି ହିଁ ଲାଗୁଛନ୍ତି। ଆଉ ମୋତେ ତ ବହୁତ ଛୋଟବେଳେ ଦେଖିଥିଲି, ମନେ ନଥିଲା, ଏବେ ଦେଖିକି ବହୁତ ଭଲ ଲାଗିଲା। ଆପଣମାନେ ବି ମାଆଙ୍କୁ ଦର୍ଶନ କରନ୍ତୁ ଆଉ ଆପଣଙ୍କ ମନସ୍କାମନା ମାନେ ପୂରଣ କର, ଆସନ୍ତୁ ମନସ୍କାମନା ପୂରଣ ପାଇଁ କିଛି ଏଠି ମାଆଙ୍କ ପାଖେ ପ୍ରାର୍ଥନା କରନ୍ତୁ। ଏଠି ବି ଆଉ ଜଣେ ଆସିଥିଲେ ଭାଇନା, ଏଠି ପୂଜା କରୁଛନ୍ତି। ଆମେ ତ ପୂଜା କରିସାରିଲୁଣି। ଦେଖନ୍ତୁ ଏ ଶିଳାଟା କେତେ ବଡ଼, ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ବହୁତ ବଡ଼ ଶିଳାଟେ। ଏଇଟା ହିଁ ସବୁଠି ମନ୍ଦିର ଥିବ, କିନ୍ତୁ ଶିଳାରେ ମା ଆବିର୍ଭାବ ହୋଇଛନ୍ତି। ଏଠି ବି ନୂଆ, କେଉଁଠି ବି ଆପଣମାନେ ଦେଖିନଥିବେ। ଦେଖନ୍ତୁ ଏତେ ବଡ଼ ଶିଳାଟେ। ଆଉ କଇଁଆ ଗଛ ବି ତା ଉଚ୍ଚତାରେ, ତା ପାଖ ଗଛଟା ଅଛି କଇଁଆ ଗଛ, ତା ଉଚ୍ଚତାରେ ହିଁ ବଢ଼ିଛି। ଆଉ ଏଇ ଯେଉଁ ଦେଖୁଛନ୍ତି ସବୁଆଡ଼େ ହିଁ ମାନେ ବାନ୍ଧିଛନ୍ତି, ମାନସିକ କରିକି ବାନ୍ଧିଛନ୍ତି ସବୁଆଡ଼େ। ଏଇଟା ଏତେ ଉଚ୍ଚା ଶିଳାଟା ଦେଖନ୍ତୁ, ତା ଉଚ୍ଚା ବି କଇଁଆ ଗଛ। କଇଁଆ ଗଛ ବଢ଼େ ପ୍ଲସ୍ ଶିଳା ବି ବଢ଼େ। ଆଉ ଏଇତକ ହିଁ ମାଆଙ୍କର ସେମାନେ ଘଣ୍ଟି ଫଣ୍ଟି ସବୁ ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହେଉଛନ୍ତି, ଘଣ୍ଟି ବାଜା ସବୁ ଦେଉଛନ୍ତି ମାଆଙ୍କୁ, ସେପଟେ ରଖାହେଇଛି। ଏବେ ବି ମୁଁ ଗଲା ଦିନ ବି ଜଣେ ଘଣ୍ଟି ଦେଇଥିଲେ, ସେ ବନ୍ଧା ହେଉଥିଲା। ଏଠି ବି ଆଉ ଜଣେ ମାଆଙ୍କ ମନ୍ଦିର ଅଛି। ଏଇଠି କାମ ହେଉଛି, ଘର ହେଉଛି ଏପଟେ। ଆଉ ଏଇ ଯୋଡ଼ାକ କଇଁଆ ଗଛ, ସେ ବୋଧହୁଏ ସେଇ କଇଁଆ ଗଛଟା ମାଆଙ୍କ ଶିଳା ଉଚ୍ଚା ବଢ଼ୁଛି। ମୁଁ ତ ଏତେ ଜାଣିନି, ଯେତିକି ଜାଣିଛି ଆପଣମାନଙ୍କୁ କହୁଛି। ଯଦି ବି ଭୁଲ ଥିବ କ୍ଷମା କରିଦେବେ ଯେଉଁମାନେ ଜାଣିଛନ୍ତି ବେହତର, ମାନେ ମୁଁ ତ ଯେତିକି ଜାଣିଛି କହୁଛି, ଯେଉଁମାନେ ଜାଣିଥିବେ ଯଦି ବି ଭୁଲ ଥିବ ମୋତେ କ୍ଷମା କରିଦେବେ। ଏପଟେ ଝିଅ ଠିଆ ହେଇଛି।
ଦେଖନ୍ତୁ, ସବୁଆଡ଼େ ହିଁ ବନ୍ଧା ହେଇଛି ମାନସିକ କରିକି ସବୁଆଡ଼େ, ଏପଟ ସେପଟ ସେପଟ ପାହାଡ଼ ସବୁଆଡ଼େ ବନ୍ଧା ହେଇଛି। ଆଉ ଆପଣମାନଙ୍କୁ ଜାଗାଟା, ମୁଁ ଭାବୁଛି ଆପଣମାନଙ୍କୁ ଜାଗାଟା ବହୁତ ଭଲ ଲାଗିଥିବ। ଯେଉଁମାନେ ବି ଆସୁଛନ୍ତି, ଥରେ ଗଡ଼ମାଣିତ୍ରୀ ଆସିକି ମା ରାମଚଣ୍ଡୀକୁ ଦର୍ଶନ କରିକି ଯାଆନ୍ତୁ। ଦେଖନ୍ତୁ, ଏଇ କଇଁଆ ଗଛଟା ଶିଳା ସାଙ୍ଗରେ ହିଁ ବଢ଼ୁଥିଲା। ଏବେ ମାନେ ଶିଳା ବଢ଼ୁନି କି କଇଁଆ ଗଛ ବି ବଢ଼ୁନି। ଏଇ ବିଷୟରେ ପୂଜାରୀଙ୍କୁ ବି ଆମେ ପଚାରିଥିଲୁ, ପୂଜାରୀ କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ।
ପୂଜକର ହାତ ପାଇଲାନି, ପୂଜକ ଚାପୁଡ଼ା ମାରିବାରୁ ମା ସେତିକିରେ ରହିଲା।
ରହିଲା, ହଁ।
କହିଲେ, ମା, ତୁ ଏମିତି ବଢ଼ି ଚାଲୁ, ମୁଁ ତତେ ଫୁଲ ପାଣି କେମିତି ଦେବି? ଆଉ ଅଭିଯାନରେ ସେଠୁ ଗୋଟେ ଚାପଡ଼ା ମାରିବାରୁ ସେ ସେଠୁ ସେତିକି ରହିଲେ। ସେଠୁ ତାଙ୍କୁ ସ୍ୱପ୍ନ ଦର୍ଶନ କଲେ, ଯା, ମୁଁ ଏଇଠି ଏତିକିରେ ରହିଲି, ମୋ ନାଭିରେ ମୁଁ ଫୁଲ ପାଣି ଦେବ, ଆଉ ତା ସାଥିରେ ମୋର କିଛି ପ୍ରଭାବ ନାହିଁ, ମୁଁ ଏଇଠି ସେତିକି ରହିଲି। ବର୍ତ୍ତମାନ ଏଇ ଶିଳା ଅଲଗା ହେଇଯାଇଛି।
ହଁ, ସେଇଟା ସିଏ ବଢୁଛି, ଏଇ ଶିଳା ତକ ଅଲଗା ରହୁଛନ୍ତି।
କଇଁଆ ଗଛ ଯୋଉ ବଢ଼ୁଥିଲା, ତେନ୍ତୁଳି ଗଛ ସେତିକି ରହିଲା, ମା ବି
ଏତିକି ରହିଲା। ଏଇ ତେନ୍ତୁଳି ଗଛଟା ନା?
ତାହେଲେ ତମେ କେତେ ବର୍ଷ ହେଲା ମାଙ୍କ ସେବା କରୁଛ?
ମୁଁ ଏବେ ପୂଜା କଲି 3 ବର୍ଷ ହେଲା। ଆଗରୁ ଆମେ ଭେଣେଇ ପୂଜା କରୁଥିଲେ, ଭେଣେଇଙ୍କ ବାପା ପୂଜା କରୁଥିଲେ, ତାଙ୍କ ବାପା ପୂଜା କରୁଥିଲେ। ଇଏ ବ୍ରହ୍ମପୁର ପୂଜକ ରାଜାଙ୍କର ଖଞ୍ଜା।
ତାହେଲେ ତମେ ବି 3 ବର୍ଷ ହେଲା ପୂଜା କରୁଛ ଏଠି। ତମ ନିଜ ଗାଁ?
ଜଣେ ତ ପୂଜକ ଏଠି, ଆଉ କାଳି ଫାଳି ନାହିଁ, ଲୋକ ଭିତରକୁ ଆଲୋକ ନାହିଁ। ଛଅ ଦଳି ମାଙ୍କ ଦାୟିତ୍ୱ ଦେଉ, ସେ ବି ବାହାରେ ବସିକି ସେ ସେଠୁ ଅର୍ଡ଼ର ଦେବେ, ନାଇଁ ମାଗଣା ହେବ, ମାଗଣା ହେବ। 10 ହାତ ମାନେ ଜମି ଚାଷକୁ ଦେଇକି ଆମକୁ, ଆମେ ଜମିରେ ଚାଷ ବାସ କରିକି ଛାଡ଼ିଦେଲେ ସେ ଚରବୁଲାକୁ ଘରକୁ ଫେରନ୍ତି। ସେଟା ତ ଝାଡ଼ ଝାଡ଼ ଜଙ୍ଗଲ, ବାଘ ବି ଗୁମ୍ଫା ରହି ମାଙ୍କର ବାହାନା ଦେଖ, ଏଇଠି ବାଘ ଏଠି।
ହଁ, ସେଠି ଚିତ୍ର ବି ହେଇଛି ବାଘ।
ବାଘ ଏଇଠି ଗୁମ୍ଫାରେ ରହୁଛି। ଇଏ ଗୁମ୍ଫାରେ ରହି, ପଥର ଗୁମ୍ଫାରେ ସ୍ୱତନ୍ତ୍ର ରହି ସେତେବେଳେ ବାଘ ଝାଡ଼ ଝାଡ଼ ଯେତେବେଳେ ଜଙ୍ଗଲ ଥିଲା। ଆମକୁ ଯେଉଁ ଜମି ଚାଷକୁ ଦେଇନ୍ତି, ଆମେ ତ କ'ଣ କରିବୁ ସେତେବେଳେ ଜମିରେ? ସେତେବେଳେ କ'ଣ ଥିଲା କି ଟ୍ରାକ୍ଟର ଫାକ୍ଟର ଥିଲା କି?
ନାଇଁ, କିଛି ନଥିଲା।
କିଛି ନଥାଏ। ଚାଷ ବାସ କରିକି ତାଙ୍କୁ ଛାଡ଼ିଦେଲେ ବିଲଠି, ତାଙ୍କର ସେ ଚରବୁଲ କରି ଘରକୁ ଏମିତି ଫେରନ୍ତି। ଯାଉ ଯାଉ ଦିନ କାଳ ଗୋଟିଏ ଘରକୁ ଫେରିଲାନି ବଳଦ। ନ ଫେରିବା ସତ୍ତ୍ୱେ ମାଆଙ୍କର ତ ବାହନ ବାଘ, ସେଇଟା ଅନିଷ୍ଟ କରିଛି। ଯେତେବେଳେ ଘରକୁ ନ ଫେରିଲା, ପୂଜକ ହେଲା, ମା, ତୁ ପୂଜା କରିଛୁ ଆଉ ମୁଁ ରାତି ପାଇଲେ ହଳ ବୁଲେଇ କୋଉଥିରେ କହିକି ମା ପୂଜକ ଆଉ ଅଭିଯାନରେ
ଆସିଲାନି।
ନ ଆସିବା ସତ୍ତ୍ୱେ ସିଏ ସେଠୁ ତାଙ୍କ ସ୍ୱପ୍ନ ଦେଖିଲେ, କହିଲେ, ନଙ୍ଗଳ ଦୌଡ଼ା ବଳଦ ନେଇକି ଯା, ତୋ ବିଲରେ ଯିଏ ଛିଡ଼ା ହେଇଛି ତାକୁ ହଳ ବୁଲେଇବୁ, ହଳ ବୁଲେଇବୁ। ସେଠୁ ଜେନା ହଳ ବୁଲେଇଛି, ଏହା ସତ୍ୟ ବୋଲି ଲେଖା ତାର କିମ୍ବଦନ୍ତୀ ରହିଛି।
କିମ୍ବଦନ୍ତୀ ଅଛି ଆଉ।
ଠୁ ଆମେ ବୁଝୁଥିଲୁ ସବୁ, ଆଉ ଭାଇନା ହିଁ କହୁଥିଲେ, ଆପଣମାନେ ତ ଶୁଣିଥିବେ। ଆପଣମାନେ ଯଦି ଆସୁଛନ୍ତି, ନିହାତି ଦର୍ଶନ କରନ୍ତୁ। ଆଉ ତାଙ୍କ ମହାତ୍ମା ବିଷୟରେ କହୁଛନ୍ତି, ଆଉ ଭାଇନା ଆଉ ଇଏ କଥା ହେଉଛନ୍ତି, ଆଉ କ'ଣ ସେମାନେ ସବୁ କଥା ହେଉଛନ୍ତି। ରାଜାଙ୍କ ଗଡ଼ ଏଇଟା ଗୋଟେ ଗଡ଼ମାଣିତ୍ରୀ ଗଡ଼, ଯେହେତୁ ରାଜା ଶାସନ ଗଡ଼ ବୋଲି ସେ ସେଇ ବିଷୟରେ କଥା ହେଉଛନ୍ତି। ମୁଁ ଏଇଠୁ ଟିକେ ମ୍ୟୁଟ୍ କରିଦେଇଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆଜି ମା ଡୋରି ଲାଗିଲା, ଫାଇନାଲି ମନସ୍କାମନା ପୂର୍ଣ୍ଣ ହେଲା। ଆଚ୍ଛା, ତୋତେ କେମିତି ଲାଗୁଛି? ଆଉ ଇଏ ଏଠି ବସିକି ବୁଝୁଛନ୍ତି ସବୁ, ଭାଇନା କହୁଛନ୍ତି। ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବି ଖୁସି ଲାଗୁଛି। କ'ଣ କହିଲେ?
ଏଠୁ ବୁଲାବୁଲି ସାରିକି ଆମେ ବାହାରିବୁ ବର୍ତ୍ତମାନ, ଆଉ ରହିବୁନି, ଯେହେତୁ 12ଟା ପରେ ହେଇଗଲାଣି।
ଦେଖାଯାଉ।
ଆଉ ଜଣଙ୍କ ଘରକୁ ବି ଯିବାର ଅଛି। ଆଉ ଆର ବ୍ଲଗ୍ରେ ଜଣେଇବି ଯେ ମୁଁ କାହା ଘରକୁ ଯାଉଛି। ନେକ୍ସଟ ବ୍ଲଗ୍ରେ ଜଣେଇବି କାହା ଘରକୁ ମୁଁ ଯିବି ବୋଲି।
ତୁ ଯାହାରି ଗଣି ଗଣି ଆଉ ଅନାନି ଆମକୁ ଆମର ଆମେ ଯାଉଛୁ।
ତେଣୁ ଏଇଠୁ ଯାଉଛୁ।
ଛାଡ଼ିଦିଅ, ଲୋକ ଯିବା ଆସିବା କରିବେ ନା। ତମେ ଏପଟେ ଯାଉନ।
ଯାଆନ୍ତୁ ସେ, ମୁଁ ଏପଟେ।
ଏଠି ଝିଅ ପଳେଇଲାଣି, ଆମେ ବି ଦର୍ଶନ ସାରିକି ଯାଉଛୁ। Thank you Liza, ଆଉ ତମ ଯୋଗୁଁ ହିଁ ମାନେ ଏତେ ମାଆଙ୍କ ବିଶ୍ୱାସ ଦେଇଥିବାରୁ ଧନ୍ୟବାଦ। ଆଉ ମୁଁ ଦେଖିକି ବି ମୋତେ
ମାଙ୍କର ଏ ପୀଠ ଅତି ରୋମାଞ୍ଚକ, ଅତ୍ୟନ୍ତ ସୁନ୍ଦର। ଏ ପୀଠରେ ଏଭଳି ମାହାତ୍ମ୍ୟ ଅଛି ଯେ ଆପଣମାନେ ଆସି କେବେ ଦେଖନ୍ତୁ ଯେ ପୀଠରେ ମାଆଙ୍କୁ କିଛି ମନସ୍କାମନା କରନ୍ତୁ, ମା ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏ ପ୍ରାକୃତିକ ପରିବେଶ, ଜଙ୍ଗଲରେ ପରିପୂର୍ଣ୍ଣ ଏ ପରିବେଶ ଅତ୍ୟନ୍ତ ଆନନ୍ଦଦାୟକ, ଅତ୍ୟନ୍ତ ସୁନ୍ଦର ପରିବେଶ। ତେଣୁ ଏଠିକି ଆସି ଆପଣମାନେ ଆପଣମାନଙ୍କର ମନୋରଞ୍ଜନ କରିବା ସହିତ ମାଆଙ୍କ ପାଖରେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ କିଛି ଅଭିଳାଷ କରନ୍ତୁ, ଭୋଜି ଭାତ ବି ମଧ୍ୟ କରିପାରିବେ।
ଭୋଜି ଭାତ ବି କରିପାରିବେ। ଆଉ ତମେ କେତେ ଦିନରେ ମୋତେ ଆଣିଲ କହି କହି?
ମୁଁ କହି କହି ଦୀର୍ଘ 5 ବର୍ଷ ପରେ ଆଜି ଏ ଜାଗାକୁ ଆଣିଛି।
କେତେ ବାହାଦୁରୀ କଥା ନା, 5 ବର୍ଷ ପରେ ଆଣିଛ, ପାଖରେ ଥାଇକି। ଝିଅ ତତେ କ'ଣ
ଏଇ ଯୋଉ ଏଇଟା ଉଠା।
ବ୍ଲଗ୍ଟି ଏଇଠି ରଖିଦେଉଛି, ଆଉ ନେକ୍ସଟ ବ୍ଲଗ୍ରେ ଜଣେଇବି କାହା ଘରକୁ ଆମେ ଦର୍ଶନ କରିବାକୁ ଯାଉଛୁ, ଆଉ ଭାଇନା ଆଉ କିଛି କହିଛନ୍ତି ସେ ବିଷୟରେ ବି ଜଣେଇବି। ରହିଛି, ଜୟ ଜଗନ୍ନାଥ। ଆପଣମାନଙ୍କର ମା ସବୁବେଳେ ମନସ୍କାମନା ପୂର୍ଣ୍ଣ କରୁ।